ବଢୁଛି ଦେଶ, ଆଉ ସେହି ଅନୁସାରେ ଲୋକ ପ୍ରତିନିଧିଙ୍କ ସଂଖ୍ୟା ବି ବଢିବ। ଆସନ୍ତା ବର୍ଷ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢିବ ବୋଲି କୁହାଯାଉଛି। ସେନେଇ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ମଧ୍ୟ କୁହାଯାଉଛି। ପ୍ରଥମେ ଲୋକସଭା ଆସନ ବଢିବ ଓ ସେହି ଅନୁସାରେ ବିଧାନସଭା ଆସନ ବି ବଢିପାରେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢିଛି। ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ନେଇ ଦେଶବ୍ୟାପୀ ଏବେ ଚର୍ଚ୍ଚା ଜୋର। ଲୋକସଭା ଆସନ ଆଧାରରେ ବିଧାନସଭାର ଆସନ ସଂଖ୍ୟା ବି ବଢିବ ବୋଲି ଆଲୋଚନା ହେଉଛି। ଲୋକସଂଖ୍ୟା ଓ ଭୌଗୋଳିକ ସ୍ଥିତିକୁ ନେଇ କରାଯିବ ସୀମା ନିର୍ଦ୍ଧାରଣ। ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଥିବାର ମଧ୍ୟ ଶୁଣିବାକୁ ମିଳୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜାତୀୟ ରାଜନୀତିରେ ଯେତିକି ଚର୍ଚ୍ଚା, ରାଜ୍ୟ ରାଜନୀତିରେ ମଧ୍ୟ ଏହାକୁ ନେଇ ସେତିକି ଚର୍ଚ୍ଚା। ଏକ ଜାତୀୟ ସଂସ୍ଥାର ରିପୋର୍ଟ ଅନୁଯାୟୀ ସଂସଦୀୟ କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ପରେ ଦେଶରେ ସଂସଦୀୟ କ୍ଷେତ୍ର 848 ଛୁଇଁବ। ଓଡ଼ିଶାରେ ବି ବଢିବ ସଂସଦୀୟ କ୍ଷେତ୍ର ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଲୋକସଭା ଆସନ 21 ଥିବାବେଳେ ଏହି ସଂଖ୍ୟା 28କୁ ଛୁଇଁବ ବୋଲି ଆକଳନ କରାଯାଉଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, କେନ୍ଦ୍ର ସରକାର ଏ ନିଷ୍ପତ୍ତି ଉପରେ ବିଚାର ବିମର୍ଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।